ଏଇଠି ହବା ପରେ ଦେଖନ୍ତୁ, ଲୋକମାନଙ୍କର ଭିଡ଼ କିଛି ଏମିତି ରହିଛି, ପୁରା ଖଚାଖଚ ଭିଡ଼ ରହିଛି। ଏଇ ମୁଣ୍ଡରୁ ପୁରା ଆରମ୍ଭରୁ ଆରମ୍ଭ କରି ପୁରା ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ମନ୍ଦିରର ଭିତର ଦୃଶ୍ୟ ପର୍ଯ୍ୟନ୍ତ ବହୁତ ଲୋକ ଗହଳା ହେଇଛନ୍ତି। ଦେଖୁଛନ୍ତି, ସେ ହେଉଛି ପୁରା ପାହାଚ ପୁରା ଆହୁରି ଉପରେ ଅଛି। ଉପରେ ରହିଛି ଡାକ ବଙ୍ଗଳାଟା, ସେ ଯୋଉ ୟେଲୋ କଲର ଦେଖୁଛନ୍ତି, ସେ ହଳଦିଆ କଲରଟା। ବହୁତ ଦିନ ଆସିବୁ ଆସିବୁ ଭାବିକି କପିଳାସ ଆସିପାରିନଥିଲୁ। ଆଜି ଫାଇନାଲି ଏଠି ପହଞ୍ଚି ସାରିଛୁ। ଆଉ ଏଠି ତ ଖଚାଖଚ ଭିଡ଼ ହେଇସାରିଲେଣି ଲୋକ ସକାଳୁ ସକାଳୁ। ଆଉ ଆମେମାନେ ବି ପୁରା ପହଞ୍ଚିକି ସାରିଲୁଣି। ଏଇ ପାଖାପାଖି ମନ୍ଦିର ପାଖାପାଖି ପହଞ୍ଚି ଗଲୁ। ଆଉ ଅଳ୍ପ ଦୂର ରହିଲା, ସେପଟେ ରହିଲା ମନ୍ଦିରଟା। ଆଉ ଛିଟ ଫିଟ ବନ୍ଧା ହେଇଛି ସେଇଟା ଭିଡ଼। ହ୍ୟାଲୋ, ହାଏ କରିଦିଅ। ଆସିଲା ପରେ ଦୀର୍ଘ 1352 ପାହାଚ ଚଢ଼ିକି ଆସିଲା ପରେ ଲୋକମାନେ ଏଇଠି ପହଞ୍ଚନ୍ତି ଆଉ ମହାଦେବଙ୍କର ଦର୍ଶନ ଏଇଠି କରନ୍ତି, ପ୍ରଭୁ ଚନ୍ଦ୍ରଶେଖରଙ୍କର। ଇଏ ହେଉଛି ସେ ଅଲୌକିକ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ହାଇ, ନମସ୍କାର, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଣ୍ଟୁ ଟ୍ରାଭେଲ ୱାର୍ଲଡରେ। ସାଙ୍ଗମାନେ, ଆସି ଆମେ ପହଞ୍ଚିଗଲୁ କପିଳାସର ପୁରା ସୁଉଚ୍ଚ ଉପରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଯିବା। ଏଇଠି ସବୁ କାର ଫାର ସବୁ ପ୍ୟାକିଂ ସରିଲା। ହ୍ୟାଲୋ ଭାଇ, ସବୁ ଏଇପଟେ ରେଷ୍ଟ୍ରିକ୍ସନ ବୋର୍ଡଟା। କୋଉଟା?
ଦେଖିପାରୁଥିବେ କିଭଳି ଭାବରେ ନଜାରା।
ପରେ ଭଏସ୍ ଦେବାକୁ ପଡ଼ିବ। ଏମିତି ସବୁ ଲୋକମାନେ ଆସୁଛନ୍ତି। ମାଙ୍କଡ଼ଟାକୁ ସେଟା କିଛି କହିଲା ପରେ ବି ସେ ଶୁଣିଲାନି। ଏଠି ଆସୁ ଆସୁ ପ୍ରଥମ କରି ମୁହଁରେ ଦେଖିବେ, ଏଇଠି ଚପଲ ଷ୍ଟାଣ୍ଡ, ହେଲମେଟ ଏସବୁ ଜିନିଷ ରଖାଯାଏ ଏଇଠି। ସକାଳୁ ସକାଳୁ ଭକ୍ତମାନେ ପୁରା ଆସିକି ଭିଡ଼ ହେଇସାରିଲେଣି। ଆଜି ଲୋକମାନେ ଦେଖୁଛନ୍ତି, ସେ ମେଘୁଆ ପାଗ ରହିଛି, ପାଗ ପୁରା ଓଦା ଓଦା ପୁରା ରହିଛି ଏଇଠି। ଜଳଖିଆ ଫଳଖିଆ ଆସୁ ଆସୁ ପ୍ରଥମ ପ୍ରଥମ ପୁରା ଦୋକାନ ବଜାର ପୁରା ଫାଙ୍କା ହେଇଯାଇଛନ୍ତି ପୁରା। ଏଇଠି ବେଶୀ ଦୋକାନ ହୁଏତ ନାହିଁ, ଚାରି ପାଞ୍ଚଟା ଦୋକାନ ଏଇଠି ରହିଛି। ଆଉ ଯାହା ସାମାନ ଆଣିବା କଥା ଆଣିଥିବେ। ଏଇଠି ଟିକେ ରେଟ୍ ଅଧିକ ରହିଥାଏ। ଏଠି ଆସିମାନେ ଆମେ ସବୁ ଭୋଗ କିଣିବାକୁ ଧୀରେ ଧୀରେ ଷ୍ଟାର୍ଟ କରିସାରିଲୁଣୁ। ଭୋଗ ଭିତରେ ରହିଛି। କପିଳାସ ଆସିଲେ କିଛି ଦେଖିବାକୁ ପାଆନ୍ତୁ ନ ପାଆନ୍ତୁ, ଏମାନଙ୍କୁ ଦେଖିବା ପାଇବେ। ଏଇ ଯୋଉ ମାଙ୍କଡ଼ ମାନେ, ବହୁତ ଗୁଡିଏ ମାଙ୍କଡ଼ ଗହଳି ହେଇଛନ୍ତି ବାଟ ସାରା। ପୁରା ପାଖାପାଖି 1000 1500 ମାଙ୍କଡ଼ ଦେଖି ସାରିଲୁଣି ଏଠି କପିଳାସରେ ବହୁତ। ଯେହେତୁ ଏଇଟା ସୁଉଚ୍ଚ ପାହାଚ ପାହାଡ଼ ଉପରେ ଅଛି, ସେଇଥିପାଇଁ ଏଠି ମାଙ୍କଡ଼ ମାନେ ଗଦା ହେଇଥାନ୍ତି। ଆଉ ଲୋକମାନେ ତ ବହୁତ ଗହଳି ଅଛନ୍ତି। କପିଳାସ ଯେହେତୁ ଏତେ ସୁନ୍ଦର ମନ୍ଦିର, ଚନ୍ଦ୍ରଶେଖରଙ୍କ ମନ୍ଦିର, ପ୍ରଭୁ ଭୋଳାନାଥଙ୍କ ମନ୍ଦିର ଇଏ। ଆଉ ଧୀରେ ଧୀରେ ଆମର ପୂଜା ସାମଗ୍ରୀ ସବୁ ସେଠି କିଣୁଛନ୍ତି ସାଙ୍ଗମାନେ, ସବୁଠି କିଣୁଛନ୍ତି। ସେଠି ସରିଲା ପରେ ଆମେ ଯିବୁ ଏବେ ଚନ୍ଦ୍ରଶେଖରଙ୍କ ମନ୍ଦିରକୁ। ଆଉ ବହୁତ ସମୟ ପରେ ଗୀତ ଫିତ ବହୁତ ଶୁଣିଥିଲୁ କି କପିଳାସ ହେଉ ତୁମେ ପ୍ରଭୁ ଚନ୍ଦ୍ରଶେଖର। ଏଇ ଗୀତକୁ ଶୁଣିକି ଇଚ୍ଛା ହେଇଥିଲା ବହୁତ ଏ ମନ୍ଦିର ଭିତରକୁ ଆସିବା ପାଇଁ। ଆଉ ଏ ମନ୍ଦିରକୁ ପାଖାପାଖି ଆଜି ପହଞ୍ଚି ଯାଇଛି। ଆମ ସ୍ୱପ୍ନ ପ୍ରାୟ ଅଧା ଅଧୁରା ରହିଛି, ଆଉ ଟିକିଏ ପରେ ପୁରା ସମ୍ପୂର୍ଣ୍ଣ ପୁରା ହେଇଯିବ। ଆଉ ଇଏ ମିଷ୍ଟର ଆଦି, ତୁ ବି ବୁଲିଯିବୁ।
ଦେଖୁଛନ୍ତି, ସେ ହେଉଛି ପୁରା ପାହାଚ, ପୁରା ପାହାଚ ପୁରା ଆହୁରି ଉପରେ ଅଛି। ଉପରେ ରହିଛି ଡାକ ବଙ୍ଗଳାଟା। ସେ ଯୋଉ ୟେଲୋ କଲର ଦେଖୁଛନ୍ତି, ସେ ହଳଦିଆ କଲରଟା, ସେଇଟା ହେଉଛି ଡାକ ବଙ୍ଗଳାଟା ସେଇଟା। ଆଉ ଏଠି ମନ୍ଦିର ରହିଛି। ଏଇ ପ୍ରଭୁ ଚନ୍ଦ୍ରଶେଖରଙ୍କ ଭିତରକୁ ଯିବା ଆମେ। ଇଏ ରହିଛି ତାଙ୍କ ମନ୍ଦିର, ପୁରା ଏଣ୍ଟାର ମନ୍ଦିର। ପୁରା ମାଙ୍କଡ଼ ତ ଏଠି ଖଚାଖଚ ଭିଡ଼ ପୁରା।
ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ।
ଏମିତିରେ ଲୋକମାନେ ପୁରା ଧାଡ଼ିରେ ଠିଆ ହେବା। ଏଇ ଭିତରେ ଏମିତି ମାନେ ଗହଳି ରହିଛନ୍ତି ଏମିତି ଧାଡ଼ିରେ। ଆଉ କିଛି ସମୟ ପାଇଁ ଗେଟ୍ ମଧ୍ୟ ବନ୍ଦ କରିଦିଅନ୍ତି ଏଠି, ଯେମିତିକି ଆମେ ଅଧଘଣ୍ଟା ପରେ ଏବେ ଏଣ୍ଟ୍ରି କରିବୁ। ଯେହେତୁ ଗହଳି ଅଛନ୍ତି, ଭିତରକୁ ଛାଡ଼ୁନାହାନ୍ତି। ବହୁତ ସମୟ ପର୍ଯ୍ୟନ୍ତ ଧାଡ଼ିରେ ଲମ୍ବିବା ରହିବାକୁ ପଡ଼େ। ଏବେ ଅନ୍ନ ଭୋଗ ଚାଲିଛି, ତ କିଛି ସମୟ ୱେଟ୍ କରିବାକୁ ପଡ଼ୁଛି ଆମେ ବାହାରେ। ଜଣାପଡ଼ୁନି, ଜଣା ପଡ଼ୁଛି, ଯାଉଛି ଧୀରେ ଧୀରେ। ସାମ୍ନାରେ ଆହୁରି ସ୍ପିଡ୍ ଯାଉଛି ଆଉ।
ଭେରାଇଟି ଭେରାଇଟି ଠିକ୍ ଅଛି, ଆଉ ଟିକେ ପରେ ପୁରା ବାହାର କରିଦେବ।
ହବା ପରେ ଦେଖନ୍ତୁ, ଲୋକମାନଙ୍କର ଭିଡ଼ କିଛି ଏମିତି ରହିଛି, ପୁରା ଖଚାଖଚ ଭିଡ଼ ରହିଛି। ଏଇ ମୁଣ୍ଡରୁ ପୁରା ଆରମ୍ଭରୁ ଆରମ୍ଭ କରି ପୁରା ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ମନ୍ଦିରର ଭିତର ଦୃଶ୍ୟ ପର୍ଯ୍ୟନ୍ତ ବହୁତ ଲୋକ ଗହଳା ହେଇଛନ୍ତି ଏଇଠି। କପିଳାସରେ ଏତେ ରୁଣ୍ଡ ହୋଇଛନ୍ତି ଲୋକମାନେ, ପୁରା ବହୁତ ଖଚାଖଚ ଭିଡ଼ ହେଇଛନ୍ତି। ଇଏ ଦେଖନ୍ତୁ, ଏଇଟା ଦୃଶ୍ୟ ହେଉଛି କପିଳାସ ମନ୍ଦିରର। ଆଉ ଉଚ୍ଚକୁ ମଧ୍ୟ ରହିଛି ମନ୍ଦିର ଗୁଡ଼ାଏ। ଇଏ ଦେଖନ୍ତୁ, ରହିଛି ଖଚାଖଚ ଭିଡ଼ ଲୋକମାନଙ୍କ ସାଙ୍ଗରେ। ଆଉ ମାଙ୍କଡ଼ମାନଙ୍କ ଯୋଉ ଭଳିଆ ଉତ୍ପାତ ହେଉଛନ୍ତି, କହିବାର ନାହିଁ।